ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ପ୍ରତ୍ୟେକ ଦିନ କିଛି ଇନଫର୍ମେସନ୍ ନ୍ୟୁଜ୍ ଦେଉଥିଲି ଏବଂ ତା ସହିତ ମୁଁ ଆଜି ବର୍ତ୍ତମାନ ଷ୍ଟାର୍ଟ କରିବାକୁ ଯାଉଛି, ଯାହାକି ଗୋଟେ ଟେକ୍ ନ୍ୟୁଜ୍ ଷ୍ଟାର୍ଟ କରିବି ଏବଂ ଏଇ ଟେକ୍ ନ୍ୟୁଜ୍ ଆପଣମାନଙ୍କୁ ଗୋଟେ ପ୍ରତ୍ୟେକଟା ଇନଫର୍ମେସନ୍ ଦେବ। ଏବଂ ଟେକ୍ ନ୍ୟୁଜ୍ ମାନେ ଏଇ ଟେକ୍ ନ୍ୟୁଜ୍ କୌଣସି ମୋବାଇଲ୍ ଆସିବ ଏବଂ ଆପଣ ଏଇପଟେ ଟେକ୍ ନ୍ୟୁଜ୍ ଦେବି, ଯାହାକି ଆପଣଙ୍କୁ ଶୁଣିଲା ପରେ କିଛି ଜରୁରୀପୂର୍ଣ୍ଣ ହେଇଥିବ। ଟେକ୍ ନ୍ୟୁଜ୍ ମାନେ ଆର ଅର୍ଥ ସମସ୍ତଙ୍କ ମାଇଣ୍ଡ ଏହା ହିଁ ହେଇଯାଇଛି, କେଉଁ ମୋବାଇଲ୍ ଆସିବ, କେଉଁ ମୋବାଇଲ୍ ବିଷୟରେ। ତାହା କେବଳ ଟେକ୍ ନ୍ୟୁଜ୍ ସେତିକି ଭିତରେ ସୀମିତ ନାହିଁ। ଖବର ମାନେ କ'ଣ ଖାଲି କ୍ରିମିନାଲ୍ ବା ଏଗୁଡ଼ା କିଛି ଖବର ଆସେ ନା କ'ଣ? ସେଥିରେ ବହୁତ କିଛି ଖବର ଆସେ। ତ ଆପଣମାନଙ୍କୁ ନ୍ୟୁଜ୍ ମାନେ ମୁଁ ବହୁତ କିଛି ନ୍ୟୁଜ୍ ଦେବି। ଟେକ୍ ନ୍ୟୁଜ୍ ମାନେ ହେଉଛି ବିଜ୍ଞାନ ସହିତ କନେକ୍ଟେଡ଼ ନ୍ୟୁଜ୍, ତାହା ହେଉଛି ଟେକ୍ ନ୍ୟୁଜ୍। ଏବଂ ଟେକ୍ ନ୍ୟୁଜ୍ ବି ଦେବି ଏବଂ ତା ସହିତ ବିଜନେସ୍ ନ୍ୟୁଜ୍ ବି ଦେବି ଏବଂ ବିଜନେସ୍ ଷ୍ଟାର୍ଟ ବିଷୟରେ, ବିଜନେସ୍ କିଛି ଖବର ବିଷୟରେ ଦେବି। ଏବଂ ମୁଁ ଚେଷ୍ଟା କରିବି ଗୋଟେ ଓଡ଼ିଆ ହିସାବରେ, ଗୋଟେ ମାତୃଭାଷା ନେଇକି ନିଜ ଲାଙ୍ଗୁଏଜରେ ଭିଡ଼ିଓ ବନାଇବା ଚେଷ୍ଟା କରିବି। ଏବଂ ମୁଁ ହିନ୍ଦୀ ଲାଙ୍ଗୁଏଜ୍ ବି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ରଖିଛି। ତାପରେ ବି ମୁଁ ଆପଣମାନଙ୍କୁ ଆମ ନିଜ ଲାଙ୍ଗୁଏଜରେ ହିଁ ମୁଁ କରିବାକୁ ଭଲ ଲାଗିଲା, କାହିଁକିନା ଆପଣ ଜାଣିଛନ୍ତି ହିନ୍ଦୀ ସବୁ ଅଲରାଉଣ୍ଡର ବୁଝିପାରିବେ, କିନ୍ତୁ ବଟ୍ ଓଡ଼ିଆଟା କେବଳ ଆମର ଭାଇମାନେ ହିଁ ବୁଝିପାରିବେ। କିନ୍ତୁ ମୋତେ ଗୋଟେ ଜିନିଷ ଦେଖିବେ ଆପଣ, ପ୍ରତ୍ୟେକଟା ଆପ୍ଲିକେସନ୍ ବା ପ୍ରତ୍ୟେକ ଜିନିଷ ଦେଖିଲେ ଆମର ଓଡ଼ିଆ ଲାଙ୍ଗୁଏଜଟା ଦବି ଚାଲିଛି। ମୁଁ ଦେଖିଲି ସେଥିରେ ଆମର ଓଡ଼ିଆ ଆସୁନାହାନ୍ତି। ତ ମୁଁ ଚାହୁଁଛି କିଛି ଆମେ ଓଡ଼ିଆ ଭାଇ ଆମେ ଆସିବା, ଏଥିରେ ଆମେ କାମ କରିବା। ଗୋଟେ ବହୁତ ବଡ଼ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବ୍, ଏଥିରେ ଆମେ କାମ କରିବା, ଯାହାକି ଆପଣମାନେ ଆମ ନିଜ ଭିତରେ ଗୋଟେ ଇନଫର୍ମେସନ୍ ସେୟାର କରିପାରିବା ଏବଂ ଯାହାଦ୍ୱାରା ଆମର ନିଜସ୍ୱ ନଲେଜ୍ ଗୋଟେ। ଆପଣ କେବଳ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଅର୍ଥ ଜ୍ଞାନ ଦେବା ଅର୍ଥ ନୁହେଁ। ଆପଣ ଜାଣିଛନ୍ତି, ଜ୍ଞାନ ଦେଲେ ଜ୍ଞାନ ବଢ଼େ। ତ ଠିକ୍ ସେମିତି, ଏକ୍ଜାକ୍ଟ ସେମିତି ଯଦି ଆମେ କିଛି ଜିନିଷ କରିବାକୁ ଯାଉଛେ, ମାନେ ଆପଣ ଯଦି ୟୁଟ୍ୟୁବରେ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଇନଫର୍ମେସନ୍ କଲେକ୍ଟ କରିବାକୁ ପଡ଼ିବ। ତାର ଅର୍ଥ ହିଁ ହେଲା, ପ୍ରଥମେ ଆପଣ ଶିଖିଲେ, ତାପରେ ଆପଣ ଦେଲେ। ଏଇଟା ପ୍ରଥମେ ମନେ ରଖନ୍ତୁ। ସବୁ ଅନେକ ଜଣ କୁହନ୍ତି ଜ୍ଞାନ ଦେବା ବହୁତ ସହଜ। ଭାଇ, ଜ୍ଞାନ ଦିଏ ମାନୁଛି, ସେ ଜ୍ଞାନ ଦେଉଛି, ମୁଁ ବି ଆପଣଙ୍କୁ ଜ୍ଞାନ ଦେଉଛି ଭାଇ, କିନ୍ତୁ ଜ୍ଞାନ ଶିଖିବା ପରେ ହିଁ ଜ୍ଞାନ ଦେଇପାରିବି। ଯଦି ମୁଁ କେଉଁଠି କିଛି ନ ଦେଖିବି, ଯଦି କେଉଁଠୁ କିଛି ନ ବୁଝିବି, ନ ଶିଖିବି, ତ ମୁଁ ଦେବି କେମିତି? ଠିକ୍ ସେମିତି ତ ଦେବା ପାଇଁ ବୋଲି ମୋତେ ଶିଖିବାକୁ ପଡ଼ିଲା। ନ ଦେଇଥାନ୍ତି ତାହେଲେ ମୁଁ ଶିଖିନଥାନ୍ତି। ତ ବର୍ତ୍ତମାନ ଦେବା ପାଇଁ ମୋତେ ବି ଶିଖିବାକୁ ପଡ଼ୁଛି। ତ ଏଇ ମୋ ନଲେଜ୍ ଆପଣ ସେୟାର କରିବେ ଏବଂ ଇନଫର୍ମେସନ୍, ଏହିପରି ଆମେ ଜ୍ଞାନ ଅର୍ଜନ କରିବା ଆମର ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରତ୍ୟେକଟା ଭାଇ ମୋର ଯେତେ ଛୋଟ, ମୋଠୁ କମ୍ ବୟସ, ମୁଁ ସେମାନଙ୍କୁ।